ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଏବେ ତ ପଞ୍ଚୁକ ଚାଲିଛି। ଆଜି ଆସନ୍ତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ବନ୍ଧାକୋବି ତରକାରୀ। ଭାତ ହେଉ ବା ରୁଟି, ପରଟା, ପୁରୀ ହେଉ, ସବୁଥିରେ ଖାଇବାକୁ ଭଲ ଲାଗିବ। ପିଆଜ ରସୁଣରେ ତିଆରି ବନ୍ଧାକୋବି ତରକାରୀ ତ ବହୁତ ଟେଷ୍ଟି ଲାଗେ, କିନ୍ତୁ ବିନା ପିଆଜ ରସୁଣରେ ମଧ୍ୟ ଥରେ କରି ଦେଖନ୍ତୁ, ତରକାରୀଟି ଖୁବ୍ ଟେଷ୍ଟି ଲାଗିବ। ପୂର୍ବରୁ ଅନେକ ଗୁଡ଼ିଏ ବିନା ପିଆଜ ରସୁଣରେ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ତା'ର ପ୍ଲେ ଲିଷ୍ଟକୁ ଆପଣମାନେ ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ଗ୍ରାଇଣ୍ଡ କରିବା ପାଇଁ ଦୁଇଟି ଟମାଟୋ କାଟି ରଖିଛି, 1 ଇଞ୍ଚର ଅଦା ବି କାଟି ରଖିଛି, ଦୁଇଟି ଛୋଟ ଆଳୁ ଆଉ ଗୋଟିଏ ଗାଜର ତାକୁ ଛୋଟ ଛୋଟ କ୍ୟୁବ୍ରେ କାଟି ରଖିଛି। ଗ୍ରୀନ୍ ଫ୍ରୋଜେନ୍ ମଟର ହାଫ୍ କପ୍ ନେଇଛି। ଗୋଟେ ବନ୍ଧାକୋବିର ହାଫ୍କୁ କାଟି ରଖିଛି, ଭଲ ଭାବରେ ପରିଷ୍କାର କରି ଧୋଇ। ବର୍ତ୍ତମାନ କରେଇ ଗରମ କରି ସେଥିରେ 4 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ 1 ଚାମଚ ଜିରା ଦେଇଦେବା। ଜିରାକୁ କିଛି ସମୟ ଛାଡ଼ିବା ଭଲ ଭାବରେ ଫୁଟିବା ଯାଏଁ। ବର୍ତ୍ତମାନ ଜିରା ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ଆମେ 2 3ଟି ତେଜପତ୍ର ପକାଇଦେବା। ଆପଣ ଚାହିଁଲେ ଗୋଟା ଗରମ ମସଲା ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ଆଉ ଅଦାର ପେଷ୍ଟକୁ ଦେଇଦେବା। ତାକୁ ମିନିଟିଏ 2 ମିନିଟ୍ ଯାଏଁ ଭଲରେ ଭାଜି ନେବା। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଏଇଠି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କରି ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ତାକୁ ସବୁ ସେଇଥିରେ ଦେଇଦେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଆମେ କଷି ନେବା। ତେଲ ବାହାରିବା ଯାଏଁ ତାକୁ କଷିନେବା। ଦରକାର ପଡ଼ିଲେ ମଝିରେ ମଝିରେ ପାଣି ଟିକେ ଟିକେ ଦେଇଥିବା। ବର୍ତ୍ତମାନ ଭଲରେ କଷି ହେଇଗଲା। ସେଥିରେ କାଟି ରଖିଥିବା ଗାଜର ଆଉ ଆଳୁକୁ ପକାଇଦେବା। ବିନ୍ସ ଥିଲେ ବିନ୍ସ ମଧ୍ୟ ପକାଇ ପାରିବେ। ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଟିକେ କଭର୍ କରି କରି ଆମେ କଷି ନେବା। 2-3 ମିନିଟ୍ ତାକୁ କଭର୍ କରି କରି କଷି ନେବା, ତାହେଲେ ଗାଜର ଆଉ ଆଳୁ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ସେଥିରେ ଗ୍ରୀନ୍ ପିଜ୍କୁ ଦେଇଦେବା। ତାକୁ ବି ଟିକେ ସମୟ କଷି ନେବା। ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେଉଥିବା, ତାହେଲେ ତଳେ ଲାଗିବାର ଭୟ ନଥିବ। କଭର୍ କରି ତାକୁ ଆଉ କିଛି ସମୟ କଷି ନେବା। ଗୋଟେ ଛୋଟ ଚାମଚ ଚିନି ଦେଇଦେବା, ତାହେଲେ ତରକାରୀର ଟେଷ୍ଟ ଟିକେ ଭଲ ଲାଗିବ। ଏବେ କାଟି ରଖିଥିବା ବନ୍ଧାକୋବିକୁ ଦେଇଦେବା। ତାକୁ ଟିକେ ଗୋଳାଇ ନେବା। କଭର୍ କରି ସିଝିବାକୁ ଛାଡ଼ିବା।
ମଝିରେ ମଝିରେ ତାକୁ ଘାଣ୍ଟି ଦେଉଥିବା। ବର୍ତ୍ତମାନ କୋବି ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ କଷି ନେଉଥିବା। ମଝିରେ ମଝିରେ ପାଣି ଟିକେ ଟିକେ ଛିଞ୍ଚିଦେବା, କାହିଁକିନା ଡ୍ରାଏ ହେଇଗଲେ କୋବି ସିଝିବାକୁ ଟାଇମ୍ ଲାଗିବ। କଭର୍ କରି କରି ତାକୁ ମଝିରେ ମଝିରେ କଷି ନେଲେ କୋବି ସିଝିବା ସହିତ ଭଲ ଭାବରେ କଷି ମଧ୍ୟ ହେଇଯିବ। ବେଶୀ ଡ୍ରାଏ ହେଇଗଲେ ମଝିରେ ମଝିରେ ପାଣି ଛିଞ୍ଚି ଦେଉଥିବେ ବା ଅଳ୍ପ ଟିକେ ହାଫ୍ କପ୍ ପାଣି ମଧ୍ୟ ଦେଇପାରିବେ। ଏବେ ଦେଖିନେବା କୋବି ସିଝି ଆସିଲାଣି କି ନାହିଁ। ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା, ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଆପଣ ଯଦି ଇଚ୍ଛା କରିବେ, ଗ୍ୟାସ୍ ଅଫ୍ କରିବା ପରେ ଗୋଟିଏ ଚାମଚ ଘିଅ ସେଥିରେ ଦେଇଦେବେ, ତାହେଲେ ଆହୁରି ଟେଷ୍ଟି ଲାଗିବ। ବର୍ତ୍ତମାନ ରେଡ଼ି ହେଇଗଲା। ଗରମ ଗରମ ଭାତ ହେଉ ବା ପୁରୀ, ପରଟା, ରୁଟି ହେଉ, ଏନ୍ଜୟ କରନ୍ତୁ।